ପୁଣି ଥରେ ସ୍ୱାଗତ କରୁଛି ଆକିଲ ୱାରିୟର୍ସ ଚ୍ୟାନେଲକୁ। ଆଜି ଆମେ ସିମ୍ପ୍ଲିଫିକେସନ୍ ୱାନ୍ ପାର୍ଟ କରିଥିଲେ, ଆଜି ଆମେ କରିବା ସିମ୍ପ୍ଲିଫିକେସନ୍ର ପାର୍ଟ ଟୁ। ସିମ୍ପ୍ଲିଫିକେସନ୍ର ପାର୍ଟ ଟୁରେ ଆମର ରହିବ ମାନେ ଫର୍ମୁଲା ବେସିସ୍ ଯେତିକି କୋଶ୍ଚିନ୍ ଅଛି, ଫର୍ମୁଲା ବେସିସ୍ କୋଶ୍ଚିନ୍ଟା କରିବା। ଚାଲନ୍ତୁ ଦେଖିନେବା ପ୍ରଥମ କୋଶ୍ଚିନ୍ଟା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟା ଆମର ଯେଉଁ ଏଇଟା ଦେଇଛି 250 ପ୍ଲସ୍ 50ର ହୋଲ୍ ସ୍କୋୟାର ମାଇନସ୍ 250 ମାଇନସ୍ 50ର ହୋଲ୍ ସ୍କୋୟାର। ଏଇଟା ଆମର ଇଣ୍ଡିକେଟ୍ କରୁଛି କୋଉ କୋଉ ଇଏଟା ଫର୍ମୁଲାଟା। ଦେଖ, ଏଇଟାକୁ ଆମେ ଏ ଭାବି ନେବା, ଏଇଟାକୁ ବି। ମାନେ ଏ ହେଲେ ଏ ପ୍ଲସ୍ ବିର whole square minus a minus Veer whole square. ଆର ସୂତ୍ରଟା ଲାଷ୍ଟରେ ଆମର କ'ଣ ହେଉଛି? ଫୋର୍ ଏ ବି, ଏତିକି ନା? କିନ୍ତୁ ଏଇଟା ଯଦି ଆମର ଏ ବି ଏମିତି ଧରାଯିବ, ତାହେଲେ ଆର ତ ଏତିକିରୁ ଆମେ ସମାଧାନ କରିଦେବା। ଯେହେତୁ ଆସିଯାଉଛି କେତେ? ଫୋର୍ ଏ ବି ପ୍ଲସ୍ ତଳେ ଅଛି ଏଇଟା ଏ, ଏଇଟା ବି ଆମେ ଭାବି ନେବା। ତାହେଲେ ଏ ଇଣ୍ଟୁ ବି, ଏ ବି କୁ ଏ ବି କଟିଗଲେ ଏଠି ଆସିଗଲା ଆନ୍ସର ହେଉଛି ଫୋର୍, ଫର୍ମୁଲା ଅନୁସାରେ। ତାହେଲେ ଚାଲନ୍ତୁ ସେଇ ଟାଇପ୍ର ସେକେଣ୍ଡ କ୍ୱେଶ୍ଚିନ୍ଟା ଦେଖିନେବା। ଏଇଟା ତ ଫାଇଣ୍ଡ the value of, ଏଇଟା କ'ଣ 400 469, ଇଏ ହଁ, 469 ପ୍ଲସ୍ ଇଏର। ତାମାନେ ଏଇଟା ଆମର ଇଣ୍ଡିକେଟ୍ କରୁଛି କ'ଣ? ଇଏ ଏଇଟା ଏ ଇଣ୍ଡିକେଟ୍ କରୁଛି, ଏଇଟା ବି। ମାନେ ଏ ବି ର whole square minus a minus B ର ହୋଲ୍ ସ୍କୋୟାର। ସୂତ୍ରଟା ସେମିତି ଲେଖିଦିଅ, ଏଠି ଡାଇରେକ୍ଟ ଆନ୍ସର ଆସିଯିବ। ମାନେ କ'ଣ? ଏଇଟା ଆମେ ଏ ଧରି ନେବା, ଏଇଟାକୁ ବି ଧରି ନେବା। ତାମାନେ ଏ ପ୍ଲସ୍ ବି ର whole square minus a minus B ର ହୋଲ୍ ସ୍କୋୟାର ସୂତ୍ର ପକାଇଦେବେ। ଏଇଟାକୁ ଯଦି ଆମେ ସଲ୍ଭ କରିବା, ତଳେ ଅଛି ଆମର କେତେ? ଏଇଟା ଅଛି ଏ ଇଣ୍ଟୁ ବି, ମାନେ ଏ ବି, ଏ ଇଣ୍ଟୁ ବି ଅଛି, ମାନେ ଏ ବି। ଏ ବି ହେଲେ ଏଟାକୁ ଯଦି ଆମେ ସଲ୍ଭ କରିବା, ଏତିକିର ସୂତ୍ରଟା ଆମର କ'ଣ ଅଛି ଆସୁଛି? ଏଇଟା ଫୋର୍ ଏ ବି ବାଇ ଏଇଟା ଆମର ଅଛି ଏ ବି। ତାହେଲେ ଏ ବି କୁ ଏ ବି କଟିଗଲେ ଇଏ ଆସିଗଲା ଆମର ଫୋର୍ ହେଉଛି ଆନ୍ସର। ସେଇ ଟାଇପ୍ର ଏଇ କୋଶ୍ଚିନ୍ଟା ଦେଖିନେବା। ଚାଲ, ଏଇଟାକୁ ଆମେ ଏ, ଏଇଟାକୁ ବି ଧରି ନେଇଛେ। ଏ ପ୍ଲସ୍ ବି ର whole square minus a minus B ର whole square by four a b ଦେଇଦେଇଛି। ତାହେଲେ ଏଇଠି ଆମେ କରିନେବା, ଏଇଟା ଲେଖିଦେଉଛି, ଏଇଠି କରିଦେଉଛି ଏ ପ୍ଲସ୍ ବି ର whole square minus a minus B ର whole square, same to same। ଏଇଟା ଆସିଯିବ ଫୋର୍ ଏ ବି, ଫୋର୍ ଏ ବି ହେଲେ ତଳେ ଅଛି ଆମର କ'ଣ ଅଛି? ଏଇଟା ଫୋର୍, ଏଇଟା ଦେଖନ୍ତୁ ଫୋର୍, ଏଇଟା ଏ, ଏଇଟା ବି, ତାମାନେ ଏଇଠି ଫୋର୍ ଏ ବି ଅଛି ଅଲରେଡ଼ି। ଫୋର୍ ଏ ବି ହେଲେ ବାଇ ଫୋର୍ ଏ ବି ଏଇଠି ଲେଖିଦିଅ। ତାହେଲେ four a b, four a b କଟିଗଲେ ଆନ୍ସର୍ ଆସିଯିବ କେତେ? ଏକ ଆସିଗଲା ଆନ୍ସର୍। ବହୁତ ଇଜି। ଚାଲନ୍ତୁ ଦେଖିନେବା ସେଇ ଟାଇପ୍ର ଅଲଗା ଏକ ମେଥଡ଼ର। ସେଇଟା ପ୍ଲସ୍ ମାଇନସ୍ ଥିଲା, ଏଇଟା ପ୍ଲସ୍ର ଦେଖିନେବା। ତାହେଲେ ଏଠି ଦେଖ, ଏ ଏଇଟା ଏ ଧରିନେବା, ଏଇଟା ବି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍, ଏଠି ମାଇନସ୍ ଥିଲା, ଏଇଟା ପ୍ଲସ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଇ ସୂତ୍ରଟା ଯଦି ଆମେ କରିବା, ହଁ, ଟିକେ ଦେଖ, ଏଇଟା ଆମର କ'ଣ ହେଉଛି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍, ଏଠି ଆମର ମାଇନସ୍ ଥିଲା, ସେଇଟା ଫୋର୍ ଏ ବି ଆସୁଥିଲା, ଏଇଟା ଟୁ ଏ ବି ଆସିବ। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାରର ସୂତ୍ରଟା ଆମର ଲାଷ୍ଟରେ ଆସୁଛି କେତେ? Two a square plus b square। ଆର ହେଉଛି ଏତିକି କୋଶ୍ଚିନ୍। ତାମାନେ ଏତିକି ଯଦି ଆମେ ସଲ୍ଭ କରୁଛେ, ତାହେଲେ ଲାଷ୍ଟରେ ଆସୁଛି କେତେ ଆମର? Two a square plus b square। ତାହେଲେ ତଳେ ଅଛି a square b square by a square plus b square। ତାମାନେ କାଟିଦିଅ, ଏ ସ୍କୋୟାର ବି ସ୍କୋୟାର କଟିଗଲେ ଆସିଗଲା ଏଇଟା ଟୁ ଆନ୍ସର। ମାନେ ଫର୍ମୁଲା ଅନୁସାରେ କୁଇକଲି ବାହାର କରିବ, ଡାଇରେକ୍ଟ ଫର୍ମୁଲାଟା ଖାଲି ମନେ ରହିଲେ ଆରାମସେ ବାହାର କରିଦେବ। ଏ ପ୍ଲସ୍ ବି ର whole square plus a minus B ର ହୋଲ୍ ସ୍କୋୟାର ହେଉଛି two a square plus b square। ସେଇ ଟାଇପ୍ର ଏଇ ଗଣିତଟା କର। ଏଇଟାକୁ କଲେ ସେମିତି ଏଇଠି ଲେଖିଦେଉଛି, ଏଇଟା ଏ, ଏଇଟା ବି। ଏ ପ୍ଲସ୍ ବି ର whole square plus a minus B ର ହୋଲ୍ ସ୍କୋୟାର। ଆର ଆସୁଛି କେତେ ଆମର? Two a square plus b square। ତାହେଲେ ତଳେ ଅଛି କ'ଣ? ଏ ଇଣ୍ଟୁ ଏ ମାନେ ଏ ସ୍କୋୟାର, ପ୍ଲସ୍ କୁ ପ୍ଲସ୍, ବି ଇଣ୍ଟୁ ବି ମାନେ କେତେ? ବି ସ୍କୋୟାର।
ଏ ବି ଏ ବି କାଟିଦେଲେ ଇଏ ବି ଆସିଗଲା 2 ଆନ୍ସର। ସେକେଣ୍ଡ ଟାଇପ୍ର କୋଶ୍ଚିନ୍ଟା ଏଇଟା ଦେଖ। ଏଇଟା ତିନିଟା ଏ ଅଛି, ଏଟାକୁ ଏ ନେବା, ତିନିଟା ଏ, ଏଟା ତିନିଟା ବି, ମାନେ ଆର ସୂତ୍ର କ'ଣ ଅଛି? ଏ କ୍ୟୁବ୍ ପ୍ଲସ୍ କେତେ? ବି କ୍ୟୁବ୍। ଏ କ୍ୟୁବ୍, ଏଇଟା ବି କ୍ୟୁବ୍। ଏ କ୍ୟୁବ୍ ବି କ୍ୟୁବ୍ର ସୂତ୍ର କ'ଣ ଅଛି? A plus B into a square plus b square minus a b। ମାନେ ଦେଖ, ଏଇଟା ଆମେ ସମାଧାନ କଲା ପରେ ଆମର ଆସିଯାଉଛି କ'ଣ? ଏତିକି ଯଦି ଆମେ ସମାଧାନ କରୁଛେ ତ ଆମର ଆସିଗଲା କେତେ ଆସିଗଲା? A plus b into a square plus b square minus a b। ହେଲେ ତଳେ ଆମର କ'ଣ ଅଛି? ଏ ମାନେ ଏ ସ୍କୋୟାର ଅଛି, ପ୍ଲସ୍କୁ ପ୍ଲସ୍ ଚିହ୍ନ ଦେଇଦିଅ। ଏଇଟା କ'ଣ? ବି ବି ମାନେ କେତେ? ବି ସ୍କୋୟାର ଅଛି, ମାଇନସ୍କୁ ମାଇନସ୍ ଚିହ୍ନ ଦେଇଦିଅ। ଏଇଟା ଆସିଲା କ'ଣ? ଏ ଇଣ୍ଟୁ ବି, ମାନେ ଏ ଇଣ୍ଟୁ ବି। ତାହେଲେ ଦେଖ, ଏଇଟା ହେଲେ କ'ଣ ଆମର ଏଇଟା କଟିଗଲା ଟୋଟାଲ। କ'ଣ ଏ ବି ଏ ବି ସମାନ ଅଛି, କଟିଗଲା। ଆଉ ରହିଲା କ'ଣ? A plus b, a plus b ଆସିଗଲା ଆମର। ଏ ପ୍ଲସ୍ ବି ଫାଇନାଲ ଆସିଗଲା। ତାହେଲେ ଆମେ ଏ କେତେ ନେଇଛେ ଦେଖ, ଏ ନେଇଛେ 885, ବି କାହାକୁ ଧରିଛେ ନା 115। ତାମାନେ 885, ଇଏ ହେଉଛି 115। ମିଶେଇ ଦିଅ, 5 5 10, ଶୂନ ରଖିଲା 1, 9 1 10, ଶୂନ ରଖିଲା 1, 8 1 9, 9 1 10। ଆମର ଆନ୍ସର ଆସିଗଲା କେତେ? 1000। ସେଇଟା ଏଇ କୋଶ୍ଚିନ୍ଟା କର। ଏଇଟା ଦେଖ, ଏ ଇଣ୍ଟୁ ଏ ଅଛି, ମାନେ କେତେ? ଏ ସ୍କୋୟାର। ଏଇଟା ଏ, ଏଇଟା ବି, ମାନେ ଏଇଟା 147, 143 ଅଛି। ଏଇଟା ଏ, ଏଇଟା ଆମେ ବି ଧରିଛେ। ଏଇଟା ହେଉଛି ପ୍ଲସ୍କୁ ପ୍ଲସ୍ ଚିହ୍ନ ଦେଇଦିଅ, ଏ ଇଣ୍ଟୁ ବି, ପ୍ଲସ୍କୁ ପ୍ଲସ୍। ଏଇଟା କ'ଣ? ଏ ଏ ଏଇଟା ବି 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 ଧରିଛେ, 143କୁ ବି ଧରିଲେ ବି ସ୍କୋୟାର। ଆର ଆସିଗଲା ବି ସ୍କୋୟାର। ଏଠି ଦେଖିବ, ଏ ଏ ତିନିଟା ସମାନ ଅଛି, ଏଟାକୁ ଏ ସ୍କୋୟାର ନେଇଯିବ, ଏ କ୍ୟୁବ୍, ଏ କ୍ୟୁବ୍, ମାଇନସ୍କୁ ମାଇନସ୍। ଏଇଟା ହେଉଛି କେତେ? ବି କ୍ୟୁବ୍, ବି କ୍ୟୁବ୍। ତାମାନେ ଏ ଆଣ୍ଡ ବି କ୍ୟୁବ୍କୁ ଆମେ ଯେତେବେଳେ ସମାଧାନ କରୁଛେ ତ ଆସିଯାଉଛି ଆମର କେତେ? ଏ ଇଣ୍ଟୁ ବି କ୍ୟୁବ୍ କଲେ a plus a minus b into a square plus a b plus b square। ତାହେଲେ ଏଇଟାକୁ ଆମେ ଯଦି ସମାଧାନ କରିବା, ଆମର ଏତିକି ଆସୁଛି। ତାହେଲେ ଉପରେ ଆମର ଅଛି ତ କେତେ? ଏ ସ୍କୋୟାର ଅଛି, ପ୍ଲସ୍ ଏ ବି ଅଛି, ପ୍ଲସ୍ ବି ସ୍କୋୟାର ଅଛି। ତାମାନେ a square, a square, a b, a b, ଏଇଟା ଟୋଟାଲ କଟିଗଲା। ଆଉ ରହିଲା ଆମର କେତେ? A minus b। A minus b ମାନେ ଏ ଆମେ କେତେ ନେଇଛେ? 147, 147, ମାଇନସ୍କୁ ମାଇନସ୍। ବିଟା କେତେ ନେଇଛେ? 143, 143। ଏଇଟା ଯଦି ଆମର ମାଇନସ୍ କରିଦିଏ, ଇଏ ଗଲେ କେତେ? ଫୋର୍। ଉପରଟା ମାନେ କିଛି ନୁହଁ, ମାନେ କେତେ ଆସିଗଲା ଏଠି? ଫୋର୍ ଆସିଗଲା। ଏଇଟା ହେଉଛି 1, 1/4 ହେଉଛି ଏଟାର ଆନ୍ସର୍। ପାର୍ଟଟା ଚାଲ ଦେଖିବା, କରିବା। ଏଇଟା ଅଛି ଆମର କେତେ ଅଛି? ଥ୍ରୀ ବାଇ, ସରି, ଥ୍ରୀ, ହଁ, ଏଇଟା ଥ୍ରୀ, ହଁ, 3/48। ଏଇଟା ଥ୍ରୀ, ହଁ, 3/48 is କେଉଁ ନମ୍ବରରେ ସିଏ କହିଛି ଯେ 1/12% ହେବ। ତାହେଲେ ଆମେ ଯଦି ଏକ୍ସଟାକୁ ଏଠି ବାହାର କରିଦେବା, ତାହେଲେ 3/48 into, sorry, into ନୁହଁ, ଇକ୍ୱାଲ୍ ଟୁ 12 ଅଛି। 12 ହେଲେ 12 ଚଉକୁ 48 ଆସିଗଲା କେତେ? 3/4 ଆନ୍ସର୍। ମାନେ ବହୁତ କୁଇକଲି କେମିତି ସର୍ଟଲି ବାହାର କରିବେ, ସେଇ ଟାଇପ୍ର ଏଇ ନମ୍ବରଟା ଦେଖ। How many 1/8 are there in the 37.1/2? ତାହେଲେ 1/2 ଏଇଟା ଯଦି ସମାଧାନ କରାଯିବ, ଏଇଟା କେମିତି କରାଯିବ ନା ଆମର 37କୁ ଏଇଟା ପ୍ରଥମେ ଗୁଣିକି ଏଇଟା ମିଶାଯିବ। ହେଲେ ଏଇଟା ଯଦି କରାଯିବ, ତାହେଲେ ଏଇଟା କେତେ ଆସୁଛି? 74, ଇଏ ପ୍ଲସ୍ ୱାନ୍, ମାନେ ଡାଇରେକ୍ଟ ଲେଖିଦିଅ। ଏଇଟା କେତେ? 75/2। ହେଲେ 1/8 ପାର୍ଟ, 1/8 ମାନେ ଏକର କିଛି ଭ୍ୟାଲୁ ନାହିଁ, ଏଠି ଲେଖିଦିଅ 8, ମାନେ ଦୁଇ ଚଉକୁ 8। ହେଲେ ଏଇଟା ଗୁଣିଦିଅ, ପାଞ୍ଚ ଚଉକୁ କେତେ? 20, ଶୂନ ରଖିଲା ଦୁଇ, ସାତ ଚଉକୁ 28, ଦୁଇ 30। ଆନ୍ସର୍ ଆସିଗଲା 300। ସେଇ ଟାଇପ୍ର ଏଇଟା ଦେଖ, two third of କେତେ? 57 is the how much more than one third of 90? ମାନେ ସେ ହେଉଛି ଟୁ ଥାର୍ଡ଼ ଯଦି 75ରୁ ୱାନ୍ ଥାର୍ଡ଼ 90ଟା ମାନେ କେତେ ଅଧିକ ଅଛି? ତାହେଲେ ଲେଖିଦିଅ, ଆମେ ଏଇଟା ସଂଖ୍ୟାରେ ଲେଖିଦିଅ, two third ଅଫ୍ କେତେ? 75ଟା।
57।
ହଁ, 57ଟା। ଏଇଟା ହେଉଛି ୱାନ୍ ଥାର୍ଡ଼ର ଅଫ୍ ମାନେ ଗୁଣନ, ଇଏ ହେଉଛି 90ଟା। କେତେ ଡିଫରେଣ୍ଟ ଅଛି, ମାନେ କେତେ ଅଧିକ ଅଛି ୟାଠାରୁ, ଇଏ କେତେ ଅଧିକ ଅଛି? ତାହେଲେ ଏଇଟା ସମାଧାନ କରିଦିଅ। ତିନିରେ କାଟ, ତିନି ଏକ ତିନି, ଏଇଟା ହେଲା କେତେ ଗଲା? 27, ତିନି ନୂଆ 27। ତାହେଲେ 19 ଦୁଣେ କେତେ ରହିଲା ଆମର? ଦୁଣ 18, 38। 38 ମାଇନସ୍ ଏଇଟା ସେମିତି କର, 30 ତିରିକି 90, ଇଏ ହେଲା 30। ତାହେଲେ ଆମର ଡିଫରେଣ୍ଟଟା କେତେ ଆସିବ? ଆଠ ମାଇନସ୍ କରିଦେଲେ 8 ହେଉଛି ଡିଫରେଣ୍ଟ। ଏଇ ଟାଇପ୍ର ମାନେ ଆମର ସିମ୍ପ୍ଲିଫିକେସନ୍ର ଏଇଟା ହେଉଛି ପାର୍ଟ 2। ପାର୍ଟ 3ରେ ଆମ ଆଉ ଡିଫରେଣ୍ଟ କୋଶ୍ଚିନ୍ ଦେଖିବା। ସିମ୍ପ୍ଲିଫିକେସନ୍ଟା କମ୍ପ୍ଲିଟ୍ କରିଦେବା ଆଉ ଦୁଇଟା ପାର୍ଟରେ, ଆଉ ଦୁଇଟା ପାର୍ଟ ରହିଲା। ତାପରେ ଆମେ ଆରମ୍ଭ କରିବା HCF, LCM, ତାପରେ ରେସିଓ, ପ୍ରପୋର୍ସନ୍, ଏଇ ଟାଇପ୍ର ସିରିଜ୍ ଚାଲିବ। ତେଣୁକରି ଏଇ ଭିଡ଼ିଓଟା ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ଯେହେତୁ ଫାଷ୍ଟ ନୋଟିଫିକେସନ୍ଟା ମୁଁ ଯାହା ବି ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ଟା ପହଞ୍ଚିଯିବ। ଧନ୍ୟବାଦ।